ପତ୍ନୀଙ୍କୁ ମାରି ଜାଳିଦେଲା ସ୍ୱାମୀ, ପୁଅ କଲା ଥାନାରେ ଅଭିଯୋଗ। ଅଧା ପୋଡ଼ା ମୃତଦେହ ଜବତ କଲା ପୋଲିସ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କେରଜୁଳି ପଞ୍ଚାୟତ ବାଲିସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ଅପରାହ୍ନ ସମୟ 3ଟା ବେଳକୁ ସ୍ୱାମୀ ପତ୍ନୀଙ୍କୁ ହତ୍ୟା କରି ଘର ପାଖରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗାଁର ରଙ୍ଗବତୀ ଦାସଙ୍କୁ ଆଜି ତାଙ୍କ ସ୍ୱାମୀ ନିରଞ୍ଜନ ଦାସ ହତ୍ୟା କରି ଘର ପାଖରେ ନିଆଁ ଲଗାଇ ଦେଇଥିବା ତାଙ୍କ ପୁଅ ବିକାଶ ଦାସ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ଘରଟି ଜଙ୍ଗଲ ପାଖରେ ଅଛି ଆଉ ଏକୁଟିଆ ଘର ମଧ୍ୟ। ଅଭିଯୋଗ ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ, ଥାନା ଅଧିକାରିଣୀ ନିର୍ମଳା ଗଚ୍ଛାୟତ ଓ ସାଇଣ୍ଟିଫିକ୍ ଟିମ୍ ଯାଇ ତଦନ୍ତ କରିଛନ୍ତି। ଅଧା ପୋଡ଼ା ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲ ଆଣିବା ସହିତ ଏହା ଉପରେ ଅଧିକ ତଦନ୍ତ ଚାଲୁଥିବା ଏସ୍ଡିପିଓ କହିଛନ୍ତି। ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି। ତେବେ ସ୍ୱାମୀ ଅଟକ ଥିବା ଥାନା ଅଧିକାରୀମାନେ ସୂଚନା ଦେଇଛନ୍ତି।
ମୋ ନାଁ ବିକାଶ ଦାସ, ଆମ ଘର କେରଜୁଡ଼ି, ବ୍ଲକ କଙ୍କଡ଼ାହାଡ଼, ଥାନା କଙ୍କଡ଼ାହାଡ଼। ଆଜି ମୋ ମାଆଙ୍କୁ ମୋ ବାପା ପିଟିକି ମାରିକି ପୋଡ଼ି ଦେଇଛି। ଆଉ ଆମେ ଜାଣିଲା ପରେ ଆସିକି ଅଭିଯୋଗ କରିଛୁ କଙ୍କଡ଼ାହାଡ଼ ଥାନାରେ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।